ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଯେଉଁ ଆପଣ ଜାଣିଥିବେ, କର୍ମଚାରୀ ଓ ପେନ୍ସନମାନଙ୍କ ପାଇଁ ଆମେ କହିପାରିବା ଏଇଟା ଗୋଟେ ଖୁସି ଖବର। ଆସନ୍ତା ମାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବାର ଅଛି, ଯେଉଁଥିରେ କି ଏଇଟ୍ ପେ କମିଶନ ଯେଉଁ ଲାଗୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ। ତ ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, Eight Pay Commission big update। ଯେଉଁ ଏଇଟ୍ ପେ କମିଶନ ଅଛି, ତା ପାଇଁ ଗୋଟେ ବିଗ୍ ଅପଡ଼େଟ୍, ବଡ଼ ଖବର ଅଛି, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ମାନଙ୍କ ପାଇଁ clarity on formation of next pay commission may emerge next month। ଯେଉଁ କ୍ଲାରିଟି ଆସିବ ନେକ୍ସଟ ମନ୍ଥ ଠାରୁ। ଏଠି ଆପଣ ଦେଖୁଥିବେ, ଦେଖନ୍ତୁ, ଏଠି ଯେଉଁ ନ୍ୟାସନାଲ୍ କାଉନସିଲ୍ ଜେସିଏମ୍, ଯେଉଁ ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ, ଯେଉଁ ଆପଣ ଜାଣିଥିବେ ସବୁଠାରୁ ବଡ଼ ଫେଡେରେସନ୍ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କର, set to meet the next month to discuss the potential establishment of the eight pay commission with employee union, seeking clarity on the issue। ତା ଯେଉଁ ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ ଅଛି, ସେମାନେ ଏମ୍ପ୍ଲୟି ୟୁନିୟନଙ୍କ ସହିତ ମିଟିଂ କରିବେ ଏବଂ ତାଙ୍କର କ୍ଲାରିଟି ଯେଉଁ ଇସ୍ୟୁ ଅଛି ଏଇଟ୍ ପେ କମିଶନକୁ ନେଇକି, ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। The National Council of Joint Consultative Machinery, ଯେଉଁ ଜେସିଏମ୍ ଅଛି, ଆପଣ ଜାଣିଥିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ the apex body in the JCM scheme which deals with various issue affecting the central government employee। ତ ଯେଉଁ କେନ୍ଦ୍ର ସରକାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁକୁ ନେଇ ଜେସିଏମ୍ କାଉନସିଲ୍ ସବୁବେଳେ ସରକାରଙ୍କ ନିକଟରେ ଉପସ୍ଥାପନ କରିଥାଏ, will reportedly hold a meeting next month, ଯେଉଁଥିରେ କି ଆସନ୍ତା ମାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବାର ଅଛି। ଏବଂ the scheme of JCM is a platform for constructive and dialogue between the representative of the staff side, ଯେଉଁ ରିପ୍ରେଜେଣ୍ଟେଟିଭ୍ ଷ୍ଟାଫ୍ ସାଇଡ଼୍ ଅଛନ୍ତି ତାଙ୍କ ସହିତ, and the official side of the peaceful resolution all dispute between the government as employer and the employee। ଯେଉଁମାନେ ସରକାରୀ କର୍ମଚାରୀଙ୍କ ଅଛନ୍ତି, ସେମାନଙ୍କ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ। ଏବଂ ଏଠି ଆପଣ ଦେଖୁଥିବେ, as per the JCM scheme, ordinary meeting of the National Council JCM departmental council may be held as often as necessary but not less than once in 4 month। ତାହେଲେ 4 ମାସରେ ଥରେ ହେବା କଥା ମିଟିଂ। The National Council of JCM is led by the Union Cabinet Secretary। ଯେଉଁ ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ ଅଛି, ଯେଉଁଟାକି ୟୁନିୟନ୍ କ୍ୟାବିନେଟ୍ ସେକ୍ରେଟାରୀଙ୍କ ଦ୍ୱାରା ଲେଡ୍ କରାଯାଏ, and include representative of from recognized employee union, ଯେଉଁମାନେ ଅଛନ୍ତି ସେଥିରେ ମଧ୍ୟ ମେମ୍ବର ଅଛନ୍ତି, ଆଣ୍ଡ ସର୍ଭିସ୍ ଆସୋସିଏସନ୍ ମାନେ ମଧ୍ୟ ଜେସିଏମ୍ରେ ମେମ୍ବର ଥାନ୍ତି। ତ ଆମେ କହିପାରିବା ଏଠି ଯେଉଁ କ୍ୟାବିନେଟ୍ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି, ଟି.ଭି. ସୋମନାଥନ ଯିଏ ଅଛନ୍ତି, ତାଙ୍କ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଗୋଟେ ହେବ, ଯେଉଁ ଇସ୍ୟୁ ଅଛି କର୍ମଚାରୀଙ୍କର ଏଇଟ୍ ପେ କମିଶନକୁ ନେଇ। ଏଠି ଆପଣ ଦେଖନ୍ତୁ, ଶିବଗୋପାଳ ମିଶ୍ର ଯିଏ ଅଛନ୍ତି, Secretary Staff Side of NCJCM, reportedly said that a clarity on the eight pay commission's formation is expected in the next month meeting, ଯେଉଁଠିକି ନେକ୍ସଟ ମନ୍ଥ ମିଟିଂରେ ଗୋଟେ କ୍ଲାରିଟି ଆସିବ। Will definitely raise this matter, ଯେଉଁଟାକି ଜେସିଏମ୍ କାଉନସିଲ୍ ମିଟିଂରେ ଏ ମ୍ୟାଟରଟାକୁ ଆମର ରେଜ୍ କରିବେ ବୋଲି କହିଛନ୍ତି, he was quoted as saying in the report। ତା ସହିତ ଏଠି ଆପଣ ଦେଖିପାରୁଥିବେ, National Council of the Joint Consultative Machinery ଯେଉଁଟା ଅଛି, has already submitted two memorandum seeking setting up the pay commission at the earliest। ତା ସହିତ ଏଠି କୁହନ୍ତୁ, first memorandum was presented to the Rajiv Gauba, the Union Cabinet Secretary, during the Union budgetary presentation in July। Mishra noted that the second memorandum was submitted to the successor T.V. Somanathan was who assumed the role of cabinet secretary August 30ରେ। ତାହେଲେ ସେକେଣ୍ଡ ଯେଉଁ ଆମର ଅଛି ମେମୋରାଣ୍ଡମ୍ ଏଇଟ୍ ପେ କମିଶନ ଫର୍ମେସନକୁ ନେଇ, ତାକୁ ମଧ୍ୟ ଦିଆଯାଇଛି କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ahead of the Union Budget 2024-25 ଅନୁସାରେ presented in Parliament July 23. Various media reports speculated that the center might announce the formation of eight pay commission in the budget. However, this did not happen, ଯେଉଁଟାକି ଗତ ବଜେଟ୍ରେ ଘୋଷଣା କରାଯାଇନଥିଲା eight pay commission। Although there is no announcement in the budget, the Union Finance Secretary T.V. Somanathan, ଯିଏ ବର୍ତ୍ତମାନ କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି, in a post budget interview indicated the government might be make a decision on the matter in the near future।
ସିଏ ଏଠି ଇଣ୍ଡିକେଟ୍ କରିଥିଲେ କି ଯେଉଁ ନିୟର ଫ୍ୟୁଚରରେ ଏଇଟ୍ ପେ କମିଶନକୁ ନେଇ ସରକାର ଘୋଷଣା କରିପାରନ୍ତି। In an interview the TV channel, ଯେଉଁଟାକି ଟିଭି ଚ୍ୟାନେଲ୍ ସେ ଇଣ୍ଟରଭ୍ୟୁ ଦେଇଥିଲେ, Somanathan said the next pay commission is due in 2026, ଯେଉଁଟାକି 2026ର ହେବାର ଅଛି, and there is a still time as we are currently in 2024. ସେ କହିଥିଲେ ଆହୁରି 2 ବର୍ଷ ଲାଗୁ କରିବା ପାଇଁ ବାକି ଅଛି, ତାଙ୍କ ଇଣ୍ଟରଭ୍ୟୁରେ କହିଥିଲେ। ତ ଆଜି ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଏମିତି ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।